କରନ୍ତୁ, ଇଏ ମୋ ଟିକେଟଟା ଫାଇନାଲ ହେଇଗଲେ ଗଲା। ଆଚ୍ଛା ହଉ, ଯଦି ଏ ଶକୁନି ବୁଢ଼ା ଆଜି ମୋ ଟିକେଟ ଫାଇନାଲ ନ କଲା, ତାହେଲେ ସେ ଜ୍ୟୋତିଷ ପଛରେ ମତେ ଗୋଡ଼େଇବାକୁ ପଡ଼ିବ। ଆଉ ଯେମିତି ହଉ ସେ ଜ୍ୟୋତିଷ ବୁଢ଼ାକୁ ମତେ ଖୋଜି ଖୋଜି ବାହାର କରିବାକୁ ପଡ଼ିବ। ଯାଉଛି ଏଇଠି ବସିବି, ସେ ଶକୁନି ବୁଢ଼ା କେତେବେଳେ ଆସୁଛି ଆସୁ।
ଏ ସେ ଥାନାର ଶିଉଳି ମ୍ୟାଡାମ ନା କିଅଣ? ରୁହ ଦେଖିବା। ହଁ ବେ, ଇଏ ତ ଶିଉଳି ମ୍ୟାଡାମ। ଇଏ କଣ ଏଠି ପୁଣି ଏ ହିରୋଇନ ବେଶରେ? ପୋଲିସ ଚାକିରି ଭିତରେ ଇଏ ହୀନ କର୍ମ। ଯାହା ଜଣା ପଡୁଛି ଶକୁନି ଏ ଝିଅଟାର ଜୀବନକୁ ପୁରା ବର୍ବାଦ କରିଦେଲା। ହଉ, ଇଏ ପୋଜିସନରେ ଗୋଟେ ଭିଡ଼ିଓ କରିଦେ, କାମ ଦବେ, ଗୋଟେ ଭିଡ଼ିଓ କରିଦବା।
ଇଏ ତମେ ଭାବୁଛ କି ମୁଁ ଶୋଇଥିଲି କି? ଭାବୁଥିଲି।
ଭାବୁଥିଲ ପୁଣି ଏ ଜାଗାରେ?
ହଁ,
ହଁ, ଭାବୁଥିବ। ଏଠି ଭାବିଲେ ଭଲ ଭଲ ଭାବନା ସବୁ ମନକୁ ଆଇବ।
ଏ ରୁହ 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 ରୁହ, ଇଏ ତମେ ସେଇ ଜ୍ୟୋତିଷ ନା?
ହଁ,
ଇଏ ଏଇନା ମୁଁ ତମରି କଥା ହିଁ ଭାବୁଥିଲି।
ମୋରି କଥା।
ଯାହା ହଉ ଠିକ ସମୟରେ ତମେ ଆସିକି ପହଞ୍ଚି ଯାଇଛ। ଆଉ କଣ ହେଲେ ତମେ ଏଠି କାହିଁକି?
ତମେ ଏଠି କାହିଁ ଆସିଥିଲ?
ତମେ ଏଠିକି କାହିଁକି ଆସିଥିଲ?
ତମେ ଏଠି କାହିଁକି ଆସିଥିଲ? ଭଲ ଝିଅମାନେ ଏଠିକି ଆସନ୍ତିନି।
ଇଏ ଭଲ ପୁଅମାନେ ଏଠିକି ଆସନ୍ତିନି? ଏ କିଣେ?
ନାଇଁ, ଏ ମୁଁ ବାଇନି ତ, ସେଥିପାଇଁ ବେଲେ ବେଲେ ଟିକେ ଟିକେ।
ବୁଝିଲି ବୁଝିଲି ବୁଝିଲି, ଇଏ ବେଲେ ବେଲେ ଟିକେ ଟିକେ।
ହେଲେ ତୁମ ଅବସ୍ଥା ଏମିତି କିଅଣ?
ହଁ, ତମ ଅବସ୍ଥା ଦେଖିଲେ ତ ଜଣା ପଡୁଛି ତମେ ବେଲେ ବେଲେ ଟିକେ ଟିକେ ଆସୁଥିବ।
ଏଇ ଚେହେରାକୁ ଦେଖିକି ଏମିତି କହୁଛ କିଏ?
ହଁ,
ଇଏ ମୋ ଚେହେରାର ଦୋଷ ନୁହେଁ, ଇଏ ମୋ ବୟସର ଦୋଷ।
ଆଉ ହଁ,
ହଁ, ଇଏ ମୋ ବୟସର ଦୋଷ।
ବୟସର ଦୋଷ।
ହଁ, ହେଲେ ତମ ଅବସ୍ଥା ଏମିତି କଣ? ପୁଣି ଏଠି ଏ ହିରୋଇନ ବେଶରେ କଣ?
ହେ, କି ଧନ୍ଦା?
ଯାହା ଏଠି ଚାଲିଥିଲା ଏଇ ଟିକେ ଟିକେ।
ତମେ ମତେ କଣ ଭାବିଲ କି? ନାଇଁ ନାଇଁ, କଣ ଭାବିଲ? ସେ କଥା ନୁହଁ, ଇଏ ଶକୁନି ବାବୁ ନା ମତେ ଏଇଠିକି ଡାକିଛନ୍ତି।
ଆଉ କିଅଣ ପାଇଁ?
ଇଏ ମୋ ଏମଏଲଏ ଟିକେଟଟା ଏଇଠି ଆଜି ପୁରାପୁରି ଫାଇନାଲ କରିବେ।
ସତେ?
ହଁ ପରା, ସେ ହାଇ କମାଣ୍ଡର ଏଇଠିକି ଆସିବେ, ସେଇଥିପାଇଁ ସେ ମତେ କହିଥିଲେ ଟିକେ ସଜବାଜ ହେଇକି ଟିକେ ଆସିବ।
ହଁ,
ସେଇଥିପାଇଁ ମୁଁ ଷ୍ଟାଇଲ ମାରିକି ଟିକେ ଆଇଛି। ଆଉ
ଆ ଗଲା କିଅଣ?
ଏଇ ମୋର ଟିକେ ଦେଖିଲ, ଇଏ ମୋ ଏମଏଲଏ ଟିକେଟଟା ଆଜି ଫାଇନାଲ ହବ କି ନାହିଁ
ଆସ,
ଦେଖିଲ।
ହାତ ତଳକୁ ପକା, କାକରୁ ଦୁର୍ଗନ୍ଧ ବାହାରୁଛି।
ହଁ, ଜ୍ୟୋତିଷ।
ତୁମ ରୁହ, ତୁମ କପାଳ ଦେଖିବା। ତୁମ କପାଳ ତ ଖାଲି ଜଳୁଛି।
ହଁ,
ହଁ, ମେମେଲ ପୁରା ଥୁଆ।
ସତେ ନା କଣ?
ହଁ, କୁହ, ମନ୍ତ୍ରୀ ପଦଟା ତ ଥୁଆ ହେଇଯାଇଛି ଏଇ 2024ରେ।
ହଁ,
ତମକୁ ଟିକେଟ ଦେବା ପାଇଁ ସବୁ ଦଳ ପୁରା ମାଡ଼ଗୋଳ ଲାଗିବେ।
ଇଏ ମାଡ଼ଗୋଳ କାହିଁକି ହେବେ? ମୁଁ ସବୁ ଦଳରେ ଠିଆ ହେଇଯିବି।
ଆଉ ଗଲା, କିଅଣ କହୁଛ? ଏ ରାଜ୍ୟ ସାରା ଯେତେ ଦଳ ଅଛି ସବୁ ଦଳରୁ ଚିଡା ହବ।
କାଇଁ ଅସୁବିଧା କଣ ରହିଲା? ଇଏ କାହିଁକି ମନ ଦୁଃଖ କରିବେ କହିଲ?
ନା,
ହଉ ଛାଡ଼ ସେ କଥା। ଆଚ୍ଛା କହିଲ, ମୁଁ ଯଦି ମନ୍ତ୍ରୀରେ ଠିଆ ହେବି ତାହେଲେ ସେଇଟା ମୋର ଫାଇନାଲ ହବ କି ନାହିଁ? ଦେଖିଲ ମୋ କପାଳରେ ଲେଖା ହେଇଛି, ଦେଖିଲ?
ଏ ପଚାରୁଛ କିଅଣ? ଟିକେଟଟା ତମର ପୁରା ଥୁଆ ହେଇଛି। ହଁ, ଟିକେଟ ଖାଲି ଥୁଆ ହେଇଛି।
ସତ ଫାଇନାଲ ଏମଏଲଏ ହେବିନି କଣ?
ଶୁଣ ଶୁଣ, ଖାଲି ମୁଟେଇକି ଧଇଲେ ହେଲା।
ହେ, ମୁଁ ଆଉ ଏମଏଲଏ ହେବିନି ମା, ମୁଁ ଏବେ ମିନିଷ୍ଟର ହେବି।
ଆଉ କିଅଣ ହବ? ଶାଲା, ମୋ ଏମଏଲଏ ହବନି, ଡାଇରେକ୍ଟ ମନ୍ତ୍ରୀ ହେବେ।
ହଁ, ଆଚ୍ଛା କହିଲ, ମୁଁ କୋଉ ବିଭାଗର ମନ୍ତ୍ରୀ ହେଲେ ଭଲ ହବ କୁହ?
ନା, ଇଏ ଆଉ ଅବସ୍ଥାରେ ନାହିଁ। ଏ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ଆଉ ଗଲା।
ହେଇ, ଇଏ ଦେଖିବ, ମୁଁ ଖାଲି ଥରେ ମନ୍ତ୍ରୀ ପଦରେ ଠିଆ ହେଇଯାଏ, ହଁ, ତାପରେ ଦେଖିବ ଇଏ କଣ କଣ ମୁଁ କରୁଛି। ଇଏ ମୁଁ ସବୁଆଡେ ନାଲି ବତି ଗାଡ଼ିରେ ଧରିକି ବୁଲୁଥିବି।
କିଅଣ କରିବ
ଇଏ ହଜାରେ ହଜାରେ ଲୋକ ନା ମତେ ଅପେକ୍ଷା କରିଥିବେ ଆଉ ଖାଲି ସ୍ଲୋଗାନ ଦଉଥିବେ।
ରାମା? ଏ ଶିଉଳି ମ୍ୟାଡାମ ଜିନ୍ଦାବାଦ, ଶିଉଳି ମ୍ୟାଡାମ ଜିନ୍ଦାବାଦ, ଏ ଶିଉଳି ମ୍ୟାଡାମ ଜିନ୍ଦା। ନା, ଏ କାମ ବେଳେ ତ ଶୋଇଲା ଆଉ ଇଏ ଆଉ କିଅଣ ମନ୍ତ୍ରୀ ହବ? ଇଏ ତ କାମ ବେଳେ ଶୋଇଲା। ଆଠୁ
ଇଏ ତମେ ଭାବୁଥିଲ କି ମୁଁ ଶୋଇଥିଲି?
ଭାବୁଥିଲା।
ମୁଁ ଭାବୁଥିଲି ଇଏ ମନ୍ତ୍ରୀ ହେଲା ପରେ ଲୋକମାନଙ୍କ ପାଇଁ ମୁଁ କଣ କଣ କରିବି।
କିଅଣ ଭାବିଲ ଏ? କିଅଣ ଭାବିଲ?
ଇଏ ମୁଁ ଭାବିଛି ମୁଁ ମନ୍ତ୍ରୀ ହେଲା ପରେ ନା ସମସ୍ତଙ୍କୁ ବିଧବା ଭତ୍ତା ଦେଇଦେବି।
କିଅଣ କହୁଛି ଦେଖ, ଇଏ ଅଣ୍ଡିରି ପିଲାମାନେ ବି ବିଦ୍ୟା ଭାତା ପାଇବେ।
ହଁ, ଇଏ ଅସୁବିଧା କୋଉଠି ରହିଲା? ମୁଁ କଣ ମୋ ବାପ ଘରୁ ଆଣିକି ଦଉଛି କି? ଇଏ ସରକାର ଦଉଛନ୍ତି। ଇଏ କିଛି ନହେଲେ ତ ମୋ ଜୟ ଜୟକାର ତ କରିବେ ନା ନାଇଁ?
କରିବେନି ଏ, ସେମିତି କରିବେନି ଏ।
ଆଉ କେମିତି କରିବେ?
ତମକୁ ତ ଖାଲି ଉଠେଇବେ, ପକେଇବେ, ଉଠେଇବେ, ପକେଇବେ।
ମୁଁ ପରା ସେଇ କଥା କହୁଛି।
ଆଉ ମୁଁ ଆଉ କିଅଣ କହୁଛି କି କହ?
ହଉ ହେଲା, ଆଚ୍ଛା କହିଲ, ଇଏ ମନ୍ତ୍ରୀ ହବା ପାଇଁ ମୁଁ କଣ କଣ କଲେ ମନ୍ତ୍ରୀ ହେବି? ତମେ ଯାହା କହିବ ମୁଁ ସେଇଆ କରିବି, ସବୁ କରିବି।
ସବୁ କରିବ କିଏ? ତାହେଲେ ଶୁଣ, ଏଠିକି ସେ ଶକୁନି ଆଉ ତା ଭଣଜା ସରକାର ବହୁ କୁକର୍ମ ଚଲେଇଛନ୍ତି।
କଣ? ହଁ ହଁ ହଁ
କିଅଣ କିଅଣ କୁକର୍ମ ଚାଲିଛେ, ସେ ସବୁକୁ ଶକୁନି ବୁଢ଼ାକୁ ପଟାପଟି କରି ତାଠୁ ସତ କଥା ଆଦାୟ କରିବ।
ହଁ ହଁ।
ଆଉ ଶୁଣ, କହିଲା ବେଳେ ମୋବାଇଲରେ ସବୁ ରେକର୍ଡ଼ିଂ କରିଦେବ। କିଅଣ ପାରିବ ନା ନାହିଁ? ଏ
ଏଇ କାମଟା ମୁଁ ପାରିବିନି?
ପାରିବେ?
ଇଏ ପରା ହଉଛି ମୋ ବାଁ ହାତର ଖେଳ। ତମେ ଯାହା କରୁଛ କର, କିନ୍ତୁ ଏଠୁ ଜମା ଯିବନି। ତମେ ମୋ ପାଖେ ପାଖେ ରହିବ, ତାହେଲେ ମୁଁ ତମ କାମ କରିବି ନା ଜମା କରିବିନି। ଯାଅ।
କିଅଣ କହୁଛ ଏ? ମୁଁ ତୁମରି ପାଖରେ ରହିବି।
ହଁ, ଅସୁବିଧା କଣ ହେଲା?
କିଅଣ ପାଇଁ ଏ? କିଅଣ ମାନେ ଇଏ କରିବା ପାଇଁ ଇଏ
କିଅଣ ପାଇଁ? ଇଏ ତମେ ମୋ ପାଖରେ ରହିଲ ନା ମତେ ଭାରି ଭଲ ଲାଗୁଛି। ହେଇଟି ରହିବ କି ନାହିଁ କୁହ ନା।
ହେଲା।
ସେମିତି ହବନି, ମୋ ହୃଦୟକୁ ଛୁଇଁ କୁହ।
ଆଉ ସେଟାକୁ ଛୁଇଁବାକୁ ପଡ଼ିବ।
ହଁ, ଛୁଆଁ, ମୋ ହୃଦୟକୁ ଟିକେ ଛୁଇଁ କୁହ, ତମେ ରହିବ କି ନାହିଁ?
ହେଲା, ରୁହ, ଛୁଇଁବି।
ଛୁଆଁ ଛୁଆଁ ଛୁଆଁ
ହଁ, ରୁହ। ଜିନିଷଟା କୋଉଠି? ଜିନିଷଟା
ସିଧା।
ଜିନିଷଟା କ'ଣ ଟାଣ ଲାଗୁଛି ଏ?
ଏ ଶଳା ଡେଞ୍ଜର ଜାଗା ଛୁ ନା କରେ ନା।
ହେଇଟି ଇଏ ଛୁଇଁଲେ ଅସୁବିଧା କଣ? ନାଇଁ ନାଇଁ, ଅସୁବିଧା କୋଉଠି ରହିଲା? ଇଏ ସିଏ ପରା ମୋ ଧରମ ଭାଇ।
କଣ ଏ ସିଏ ତ ଧରମ ଭାଇ।
ହଁ।
ଏ ଶଳା ଭିତରେ ଭିତରେ ତୁ ରାଜଧାନୀରେ ନିଆଁ ଲଗେଇ ଦେଇ ସାରିଲାଣି।
ତମଠି ନିଆଁ ଲାଗିଗଲା କି? ତମଠି ନିଆଁ ଲାଗିଲେ? କୋଉଠି ନିଆଁ ଲାଗିଲେ? ବ୍ୟସ୍ତ ହଉନି, ବ୍ୟସ୍ତ ହଉନି। ଦମକଳ ଡାକିଦେବେ। ସେଠି ପଛପଟୁ ପାଇପ୍ ପୁରେଇ ଦେଲେ ଆଗ ପଟୁ ପାନି ବାହାରି ପଡ଼ିବ, ବୁଝିଲେ? ସନ୍ନିପାତ ହେଇଯିବ।
ଶଳା ଦେଖିବୁ, ଦେଖିବୁ ଏଇନେ।
କିଅଣ ଦେଖେଇବୁ? କିଅଣ କିଅଣ?
ଶଳା ଦେଖିବୁ ଏଇନେ। ହେ ଶଳା, ତୁ ମତେ ଥଟ୍ଟା କରୁଛୁ?
ନା, ଥଟ୍ଟା କରୁନି।
ଦେଖିବୁ, ଦେଖିବୁ। ଏ ଶଳାକୁ ଏ ଯାଏ କରୋନା ଯାଇନି ଆଉ। ଓ ଶିଉଳି ମ୍ୟାଡାମ, ଓ ଶିଉଳି ମ୍ୟାଡାମ।
ମୋର ଟିକେ ଦେଖି ଯା ରେ ଭାଇ।
ଭାଇ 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 ନା ଫିଟେଇବ ତ ଘାଇ।
ଭାଇ
ଏ
ସେମିତି କହିବନି, ସିଏ ହଉଛି ମୋ ଧରମ ଭାଇ।
ଧରମ ଭାଇ, ଆରେ ତୋ ସହିତ ମୋର ଏତେ ଦିଆ ଏତେ ଦିନ ହେଲା ଭାବ ଦିଆ ନିଆ, ଏମିତି ଅନେକ କିଛି ହେଇଛି, କାହିଁ ତ ଧରମ ଗରମ କିଛି ଯୋଡ଼ି ପାରିଲିନି।
ହଁ,
ଏ ଶଳା ବୁଲା ଛତରେ ଇଏ କେଇ ଦିନ ହେଲା ଆସିଲା ଏଠିକି, ତାକୁ ଏକାଥରକେ ଧରମ ଭାଇ କରିଦେଲୁ।
ଏଇଠି ତମ ଦ୍ୱାରା ନା କିଛି ହବନି ମା।
ଏଇ କୋଉଦିନ ପରୀକ୍ଷା କରିଦେଲୁ କି?
କଣ? ଥାଉ ଥାଉ, କେତେବେଳୁ ଆସିକି ମୁଁ ଏଇଠି ବଇଛି, ହେଲା ହେଲେ ତମର ଦେଖା ନାହିଁ। କୁଆଡେ ଯାଇଥିଲା? ହଁ, କାଇଁ ତମର ସେ ମିନିଷ୍ଟର ନେତା ମନ୍ତ୍ରୀ ସବୁ କାହାନ୍ତି ବା?
ଏ ବାସୁଆ ବଳଦ କଥା ଚିନ୍ତା ନ କରି କଣ ମହାଦେବ ପାଖକୁ ପଳଉଛୁ?
ତମେ ବଳଦ।
ଇଏ ବାସୁଆ ବଳଦ ସାଙ୍ଗରେ କଣ କଣ କଲେ ନା ତାଙ୍କ ସହିତ କଣ କଣ କଲେ ସେ ଖୁସି ହେବେ, ସେ କଥାଟା ଟିକେ କହୁନୁ। ଏ ଟିକଟ କଥାଟା କଣ ଏମିତି ଫାଇନାଲ?
ଆଉ
ରାଜଧାନୀରେ ନିଆଁ ଲାଗିଯିବ।
ହଁ, ତାହେଲେ ମତେ କହୁନ କଣ କେମିତି କଲେ ହବ, ମତେ କୁହ, ମୁଁ କରିବି।
ଏ କହିବି?
କଣ କହୁନ?
ଏ କହିବି?
କଣ? ହଁ,
ଏ ଗୋଟେ କାମ କରି ଆସି ଏଇଠି ବସି ପଡିଲୁ।
କଣ କଣ? ତମ ପାଖକୁ ଯିବାକୁ ପଡିବ?
ଆସ ଆସ ଆସ।
ଯିବି, ଏଇ ଗଲି, ଆସିଲି।
ଏ ଏଇଠି ବସିବ, ଶୋଇବ।
ତାପରେ ଏଇଠି ଶୋଇବି, ଏଇ ଗଲି।
ହଁ, ଶୋଇବ। ଏମିତି ନୁହଁ, ଏମିତି ଚିତେଇକି ଶୋଇବ।
ଏମିତି ଶୋଇବାକୁ ପଡିବ?
ଆଉ ଚିତେଇକି ଶୋଇଲା କରିବି ନା ଆଉ କେମିତି କରିବି?
ହଉ ହେଲା, ଶୋଉଛି।
ରେ ତେଲେଙ୍ଗା, ଏଠି କଣ କରୁଛୁ? ତୋର ଏଠି କାମ କଣ?
ପାଟ ଉଠଉଥିଲି ରେ, ପାଟ ଉଠଉଥିଲି।
କାଇଁ କୋଉଠି ଉଠେଇଛ? ଦେଖି ଦେଖି।
ଏଇଠି ଦେଖୁନା, ଏ କାର୍ତ୍ତିକ ମାସ କୁକୁର ଭଳିଆ ଟାଙ୍କ ଟେକି ଦିଆଯାଇଛି।
ୱାଓ,
ଦେଖେ ଦେଖ ଦେଖ,
ହେଇଠି ଇଏ ତମେ ବଢିଆ ଦେଖାଯାଉଛ।
ପାଟ ବଢିଆ ହେଇଛି ରେ, ପେପରରେ ବାହାରିବ ରେ, ଏପାଳି ପେପରରେ ବାହାରିବ, ଦେଖିବୁ ରେ।
ଏ ଶଳା ଯାଉଛୁ ନାଇଁ ଦେଖିବୁ କଣ?
କିଅଣ ଦେଖେଇବୁ? କିଅଣ କିଅଣ ଦେଖେଇବୁ?
ଦେଖିଯିବୁ, ଦେଖିବୁ।
କିଅଣ ଦେଖା ଦେଖା ଦେଖା।
କଣ କଲୁ ରେ ଚଣ୍ଡାଳ? ଶଳା ଗାଡି ଟିକେ ପିକଅପ ନେଲା ବେଳକୁ ଶଳା ଆକ୍ସିଲେଟର ତାରଟା ଛିଡେଇ ଦେଲୁ। ଶଳା ତୋ ପରେ ରାଧା ଚଡ଼କ ପଡୁରେ, ତୁ ଝାଡ଼ା ପଡିଆରେ ଗଡି ଗଡି ମରେ। ଏଇ ଓହୋ, ତମ ଦେହର ଛୁଆଁ ମୋ ଦେହରେ ଲଗେଇ ଦେଇଛି ନିଆଁ। କି କଷ୍ଟ, ଆହା କି କଷ୍ଟ।